ଆମ ବାପା ଭାଇ ସବୁ ଚାଲିଗଲେ ଏକା ସାଙ୍ଗରେ। କେମିତି ଚଳିବୁ ଆମେ ସରକାର? ଘରେ ଆମର ରୋଜଗାରିଆ ମଣିଷ ସବୁ ଏକା ସାଙ୍ଗରେ ଚାଲିଗଲେ ଆରପାରିକୁ। ଆହୁରି ପୁଣି ନିରୀହ ଛୋଟ ଭାଇଟିଏ ବି ଚାଲିଗଲା। ସରକାର ଆମକୁ ସାହାଯ୍ୟ କରନ୍ତୁ। ଆମ ବାପାଙ୍କ ଜୀବନର ମୂଲ୍ୟ କ'ଣ ମାତ୍ର 1 ଲକ୍ଷ ଟଙ୍କା? ଏତିକି ଟଙ୍କାରେ ପରିବାର ଆମର କେମିତି ଚଳିବ? ତିନି ଭଉଣୀ ଆମେ, ତା ସାଙ୍ଗକୁ ବୁଢ଼ୀ ମାଟିଏ। ସରକାର ଆମକୁ ସାହାଯ୍ୟ କରନ୍ତୁ। ମୃତ୍ୟୁ କେତେବେଳେ ଆଉ କିପରି ଆସେ ତାହା କେହି ଜାଣିପାରନ୍ତି ନାହିଁ। କେତେବେଳେ ମୃତ୍ୟୁ ଯେ କାହାର ଆତ୍ମୀୟ ପରିଜନଙ୍କୁ ଆରପାରିକୁ ନେଇଯିବ ତାହା କିଏ କହିପାରିବ? ସତରେ ଭଗବାନଙ୍କ ଲୀଳା ବଡ଼ ବିଚିତ୍ର। ଅଗଷ୍ଟ 28 ତାରିଖ ଥିଲା ସେହି କାଳରାତ୍ରି। ଗୋଟିଏ ଗାଁର ପାଞ୍ଚ ପାଞ୍ଚଟି ନିରୀହ ଜୀବନ ଅକାରଣରେ ଚାଲିଗଲା। ମାଡ଼ି ଆସିଲା ଟ୍ରକ୍ ଆଉ ଏକାଥରକେ ପାଞ୍ଚ ପାଞ୍ଚଟି ନିରୀହ ଜୀବନକୁ ବଳି ପକାଇଦେଲା। ସ୍ତବ୍ଧ ହୋଇଗଲା ପୁରା ଗାଁ। ଆଖି ପିଛୁଳାକେ ଚାଲିଗଲା ପାଞ୍ଚଟି ଜୀବନ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା 53 ନମ୍ବର ଜାତୀୟ ରାଜପଥ ପଥରଖମ୍ବ ଛକ ପାଖରେ ଘଟିଥିଲା ଏମିତି ଏକ ବଡ଼ ଅଘଟଣ। ଗତ ଅଗଷ୍ଟ ମାସ 28 ତାରିଖରେ ଘଟିଯାଇଥିଲା ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଗୋଟିଏ କୋଇଲା ବୋଝେଇ ଟ୍ରକ୍ ମାଡ଼ି ଆସିଲା ଆଉ ଟ୍ରକ୍ ଧକ୍କାରେ ଚାଲିଯାଇଥିଲା ପାଞ୍ଚ ପାଞ୍ଚଟି ନିରୀହ ଜୀବନ। ଭୋର 5ଟା 30 ମିନିଟ୍ ସମୟରେ ଏକ ଅଟୋରେ ମହୁଲ ଟୋଲ ପେଡ଼େଇବା ପାଇଁ ଚାଲିଯାଉଥିଲେ ବାଙ୍ଗୁର ଗାଁରୁ 5 ଜଣ। ଆଉ ବାଟରେ ଜଗି ବସିଥିଲା ଯମରୂପିକ କୋଇଲା ବୋଝେଇ ଟ୍ରକ୍। ଟ୍ରକ୍ ଧକ୍କାରେ ବାଙ୍ଗୁର ଗାଁର ଅଟୋ ଡ୍ରାଇଭର ଅନନ୍ତ ସାମଲ ଏବଂ ଗୋଟିଏ ପରିବାରର ଅନ୍ୟ 4 ଜଣ ପ୍ରହ୍ଲାଦ ସାମଲ, ଆଦିକନ୍ତ ସାମଲ, ଅଙ୍କୁର ସାମଲ ଏବଂ ତାଙ୍କର କୁନି ପୁଅ ଦିବ୍ୟରଞ୍ଜନ ସାମଲଙ୍କର ଚାଲିଗଲା ଜୀବନ।
ଗଲେ ଆମ ପରିବାରରେ 3 ଜଣ ଚାଲିଗଲେ, ମୋ ବାପା, ମୋ ଦଦା, ମୋ ସାନ ଭାଇ 13 ବର୍ଷର। ଆମେ କେମିତି ରହିବୁ, କେମିତି ରହିବୁ ଆମେ? ହଁ, ମିଳିଥିଲା। ନବୀନ ପଟ୍ଟନାୟକ ସାର୍ ଆମକୁ ଦେଇଥିଲେ, ଲକ୍ଷେ ଟଙ୍କା ଦେଇଥିଲେ, ଆଉ ପାଣ୍ଠିରୁ ଦେଇଥିଲେ 25,000। ମୁଁ ଅନୁରୋଧ କରୁଛି, କ'ଣ ମୋ ବାପାର ମୂଲ୍ୟ ଲକ୍ଷେ ଟଙ୍କା? ମୋ ବାପା ମାଙ୍କର ମୁଖ୍ୟ ଲକ୍ଷେ ଟଙ୍କା ବି ଆସିନି। 25,000 3 ଦିନ ହେଲାଣି ଦେଇକିନି ଯାଇଛନ୍ତି, ଏପର୍ଯ୍ୟନ୍ତ ବି ଲକ୍ଷେ ଟଙ୍କା ଆସିନି। କହିଛନ୍ତି ଦେବା ପାଇଁ ତ ଆସିନି। ତ ମୋ ବାପା, ଆମେ 3 ଭଉଣୀ ଗୋଟିଏ ଭାଇ। ମୋ ଭାଇ କିଛି ରୋଜଗାର କରୁନି। ମୋ ମା, ମୋ ବୁଢ଼ୀ ଜେଜେ କେମିତି ଚଳିବେ?
ମୁଁ ନବୀନ ପଟ୍ଟନାୟକ ସାର୍ଙ୍କୁ ଅନୁରୋଧ କରୁଛି, ମୋ ବାପାଙ୍କର ମୂଲ୍ୟ କ'ଣ ଲକ୍ଷେ ଟଙ୍କା? ମୋ ବାପା ତ ଆଉ ଫେରି ଆସିବେନି। କ'ଣ ସେ ଲକ୍ଷେ ଟଙ୍କା, ଗୋଟେ ମଣିଷର ମୂଲ୍ୟ କ'ଣ ଲକ୍ଷେ ଟଙ୍କା? ଲକ୍ଷେ ଟଙ୍କା ସାର୍ ଆପଣ ଘୋଷଣା କରିଛନ୍ତି, ଆଜି ପର୍ଯ୍ୟନ୍ତ ବି 4 ଦିନ ହେଇଗଲାଣି ଦେଇନାହାନ୍ତି। ଆଉ କେମିତି ଆମେ ଶୁଦ୍ଧକ୍ରିୟା କରିବୁ? ମାତ୍ର 25,000 ଟଙ୍କା ଆସିଛି। ସେଇ 25,000 ଟଙ୍କାରେ ଏଇନୁକା ଆମେ କ'ଣ କରିବୁ? ଆମେ ମିଠା ଭାତ ବି ଏଥିରେ ବି ଖାଇଛୁ, ଆଉ କୋଉଠୁ ଆଣିବୁ? ମୋର ଗୋଟେ ଭାଇ, ମୋ ଭାଇ ତ ସେ କିଛି ଇନକମ୍ କରିନି, ଛୋଟିଆ ଭାଇଟା। ମୋ ମା, ମୋ ରୋଗିଣା ଜେଜେ କେମିତି ରହିବେ? ମୋ ବାପା ବିଲ ବାଡ଼ି ବିକି ଆମ ତିନି ଭଉଣୀକି ବାହାଘର କରିଦେଇଛନ୍ତି। ପ୍ଲିଜ୍ ସାର୍, ନବୀନ ପଟ୍ଟନାୟକ ସାର୍ଙ୍କୁ ମୁଁ ଅନୁରୋଧ କରୁଛି, ମୋ ପରିବାରକୁ କିଛି ସହାୟତା ଦିଅନ୍ତୁ।
ଆମ ଭାଇ ମରିଗଲେ, ବାପା ମା ବୁଢ଼ା ବୁଢ଼ୀ ବୃଦ୍ଧ ଅବସ୍ଥା ହେଲେଣି, ରୁଗ୍ଣା ଶରୀର। ମୋ ବାପାର କମ୍ପୋଜ 90 ବର୍ଷ ହେଲାଣି। ଏ ଭାଇ ଆମକୁ ଚଳାଉଥିଲେ, ବଡ଼ ଭାଇ ବି। 5 ଜଣ ପରିବାରକୁ ଚାଲିଗଲା ପରେ ଆମକୁ ଆଉ କିଏ ଚଳେଇବ? ଆମେ କେଉଁଠି ରହିବୁ? ମୁଣ୍ଡ ଗୁଞ୍ଜି ଆଉ ଘର ନାହିଁ, ଘରୁ ପାଣି ଚୋରଉଛି, କାନ୍ଥ ଖସି ପଡ଼ିଲାଣି, ଘରେ ପାଲ ପକେଇକି ରହୁଛୁ, ଆମର ଘର ନାହିଁ। ଆମକୁ ଆଶ୍ରା ଦେଲେ ନାହିଁ କେହି, ଆମକୁ ସାନ୍ତ୍ୱନା ଦେଇକିନି ଗଲେ ସବୁ। ଆମେ କଲେକ୍ଟର ଆସିଥିଲେ, ସାନ୍ତ୍ୱନା ଦେଇକିନି ଗଲେ ଖାଲି ମନ୍ତ୍ରୀ ଦେବ ଲକ୍ଷେ ଟଙ୍କା, ଆଉ କିଛି କହିଲେ ନାହିଁ, ସାନ୍ତ୍ୱନା ଦେଇକିନି ଗଲେ, ଆଉ କିଛି ଦେଇନାହାନ୍ତି।
ତେବେ ସେମାନଙ୍କ ମଧ୍ୟରେ ଥିଲା ଜଣେ 13 ବର୍ଷର ବାଳକ। ଏଠାରେ ଏଭଳି ଏକ ଅଘଟଣକୁ ସପ୍ତାହେ ବିତି ଯାଇଥିଲେ ମଧ୍ୟ ଆଜି ବି ନିଜ ପ୍ରିୟଜନଙ୍କୁ ଝୁରି ହେଉଛନ୍ତି ପରିବାର ଲୋକେ। ସ୍ୱାମୀ ପୁଅକୁ ହରାଇ ବାହୁନି ବାହୁନି କାନ୍ଦୁଛନ୍ତି ନିରୀହ ସ୍ତ୍ରୀ, ମା ଏବଂ ଭଉଣୀ। 5 ଜଣଙ୍କୁ ହରାଇ ସମଗ୍ର ବାଙ୍ଗୁର ଗାଁ ଏବେ ବି ସ୍ତବ୍ଧ। ଏଭଳି ମୃତ୍ୟୁକୁ ସହଜେ କେହି ବି ଗ୍ରହଣ କରିପାରୁନାହାନ୍ତି। ଏକା ସାଙ୍ଗରେ ଗାଁରେ ଜଳିଲା 5ଟି ଜୁଇ।
ଏପଟେ ନିଜ ବାପା, ସ୍ୱାମୀ, ଭାଇଙ୍କୁ ହରାଇଥିବା ପରିବାର ଆଜି ଭାଙ୍ଗି ପଡ଼ିଛନ୍ତି। ପାଞ୍ଚ ପାଞ୍ଚଟି ନିରୀହ ଜୀବନକୁ ସବୁଦିନ ପାଇଁ ବିଦାୟ ଦେଇଛନ୍ତି ପରିବାର ଲୋକେ। ଏହାରି ଭିତରେ ସପ୍ତାହେ ବିତିଗଲାଣି, କିନ୍ତୁ ଜୀବନ ଭାଙ୍ଗି ଦେଇଗଲା ସମସ୍ତଙ୍କ ମେରୁଦଣ୍ଡ। ଏଠାରେ ପୂରା ପରିବାର ସବୁ ଚାହିଁ ବସିଛନ୍ତି ସରକାରଙ୍କର ସେହି ଅମୂଲ୍ୟ ସହଯୋଗର ସହାୟତା। ତେବେ ଏଠାରେ ସ୍ଥାନୀୟ ପ୍ରଶାସନ ଏବଂ ସରକାର ଏହି ପାଞ୍ଚ ପାଞ୍ଚଟି ନିରୀହ ଜୀବନକୁ ସାହାଯ୍ୟର କେବେ ହାତ ବଢ଼ାଉଛନ୍ତି, ତାହା ହିଁ ଦେଖିବାକୁ ବାକି ରହିଲା।
ଅଲେଖ ସାମଲ। ସେ ଭାଇ ଆଉ ଦୁଇ ଭାଇ ଆମ ସାହି ପଡ଼ିଶା 5 ଜଣ ଯାଇଥିଲେ ମୁକ୍ତାପଶି, ଆମ ଗାଁ ପାଖ ମୁକ୍ତାପଶି ଟୁଲ ପଡ଼ିବା ପାଇଁ। ସେଠି ଯିବା ସମୟରେ ବାଟରେ ସେ ପଥର ଛକ ପାଖରେ ଟ୍ରକ୍ ସାମ୍ନାସାମ୍ନି ପୁରା ଧକ୍କା ଦେବାରୁ 5 ଜଣ ପୁରା ମୃତ୍ୟୁ ହେଇଗଲା। ଜଣେଇଥିଲୁ, ଜିଲ୍ଲାପାଳ କେବଳ ରେଡ଼କ୍ରସ ସଂସ୍ଥାରୁ 25,000 ଟଙ୍କା ସହାୟତା ରାଶି ପ୍ରଦାନ କରିଛନ୍ତି। ଲକ୍ଷେ ଟଙ୍କା ଆମ ମୁଖ୍ୟମନ୍ତ୍ରୀଙ୍କୁ ଦେବା ପାଇଁ ଘୋଷଣା କରିଛନ୍ତି। ଏ ଲକ୍ଷେ ଟଙ୍କା କ'ଣ ସେ ପରିବାର ପ୍ରତିପୋଷଣ ହେବ? ସେଠି ତାଙ୍କର ବୁଢ଼ା ବାପା ମା' ଅଛନ୍ତି, ମାନେ ଶଯ୍ୟାଶାୟୀ। ସେମାନଙ୍କ କଥା ସେ ଏଇ ପୁଅଟି ସବୁ ବୁଝୁଥିଲା। ତାଙ୍କୁ ମେଡ଼ିସିନ ଦେବା ପାଇଁ ବି ଏନେ କେହି ବି ନାହାନ୍ତି।
ପୂଜାରିଣୀ ସାମଲ। ମୋ ପୁଅ, ମୋ ସ୍ୱାମୀକି ହରେଇକିନା ମୁଁ ବହୁତ ଦୁଃଖିତ ଅଛି। ଗଭର୍ଣ୍ଣମେଣ୍ଟ କିଛି ଆମକୁ ସାହାଯ୍ୟ କରିଲେ ଆମେ ବହୁତ ସୁବିଧାରେ ରହିବୁ। ହଜାର ଦେଇଛନ୍ତି, 50,000 ଦେଇଛନ୍ତି। ସରକାର ସାହାଯ୍ୟ କଲେ ବହୁତ ଭଲ ହୁଅନ୍ତା। ଘର ନାହିଁ ମୋର। ମୁଁ ଋଣ କରିଛି 2 ଲକ୍ଷ ଟଙ୍କା ଶାଶୁ ଶ୍ୱଶୁରଙ୍କୁ ମେଡ଼ିକାଲ କେସ୍ରେ। ମୁଁ କେଉଁଠୁ ଆଣିବି? ମୋର ରୋଜଗାର କରୁଥିଲେ, ମୋ ସ୍ୱାମୀ ମୋତେ ଛାଡ଼ି ଦେଇକିନା ଗଲେ। ମୁଁ କେଉଁଠୁ ଆଣିବି ଯେ ମୁଁ ଏ ଋଣ ଶୁଝିବି?
କାମାକ୍ଷାନଗରରୁ ଭାଗୀରଥୀ ମହାରଣାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।